ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗମନାଗମନ ପାଇଁ ହୋଇଥିବା ବହୁତ ଯୋଜନା ଫେଲ୍ ମାରିଛି ଖୋଦ୍ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଗଲପୁର ଗ୍ରାମର ଅନସ୍ତମାଳ ପଡ଼ାରେ, ଯେଉଁଠିକି ଦୀର୍ଘ 75 ବର୍ଷ ସ୍ୱାଧୀନତା ପୂରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖଣ୍ଡେ ରାସ୍ତା ନାହିଁ। ବର୍ଷା ଦିନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କେବଳ ବର୍ଷା ଦିନ ନୁହେଁ, ଅନେକ ସମୟରେ 108 ଆସିପାରୁନାହିଁ ଏବଂ କିଛି ନିଆଁ ଲାଗିଗଲେ ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ପାରୁନାହିଁ। ମୁଁ ତ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି ରାସ୍ତାର ଅବସ୍ଥା ବର୍ତ୍ତମାନ ସୁଦ୍ଧା କିପରି ରହିଛି। ଏହି ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ବର୍ଷା ଦିନେ ବହୁତ ଅସୁବିଧା ଏଠି ହେଉଛି ଏବଂ ବହୁତ ସମୟରେ ଛୋଟ ମୋଟ ଦୁର୍ଘଟଣା ମଧ୍ୟ ହେଉଛି। ଆମ ସହ ଅଛନ୍ତି କିଛି ଗ୍ରାମବାସୀ, ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ଆପଣଙ୍କ ପରିଚୟ?
ମୋ ନାଁ ପ୍ରତିମା ଭୋଇ, ଗ୍ରାମ ବାଗଲପୁର।
କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା ଏଇ ରାସ୍ତାରେ ଯିବା ଆସିବା କରିବା ପାଇଁ ଗୋଟେ କ'ଣ ଗୋଟେ ଏମର୍ଜେନ୍ସି କାମ ପଡ଼ିଲେ ଗାଡ଼ି ମଟର ଠିକ୍ସେ ଆସିପାରୁନି। ଏମିତିକି ମୁଁ ମୋ ନିଜ କଥା କହିବି, ମୋର ଦେହ ଯେତେବେଳେ ଟିକେ ଏବେ ଦେହ ଖରାପ ହେଲା, ମୋ ସ୍ୱାମୀ ବାଇକ୍ରେ ବି ସୁଦ୍ଧା ମୋତେ ନେଇକି ଆସିପାରିଲେନି। ଯେହେତୁ ମୁଁ ମୁଣ୍ଡ ବୁଲଉଛି, ମୁଁ ଆସିପାରୁନି, କିନ୍ତୁ ମୋତେ ଏମିତି ଲାଗିଲା ମୁଁ ପଡ଼ିଯିବି ଏଠି, ଗାଡ଼ିରେ ବି ମୋତେ ନେଇପାରିଲେନି। ତେଣୁକରି ମୁଁ ସେଥିପାଇଁ କହୁଛି, ପ୍ରଶାସନ ତ ଏମିତିରେ ବି ସରପଞ୍ଚ ହଉ, ଯେତେ ସବୁ ସରପଞ୍ଚ ଗଲେଣି, କେହି ଆମ କଥା ଶୁଣୁନାହାନ୍ତି। ଆଉ ଏମିତି ତ ପିଲାମାନେ ସ୍କୁଲ ଗଲେ ହଇରାଣ ହେଉଛନ୍ତି। ଆଉ ଏମିତି ସବୁ ଆମେ ଅସୁବିଧାରେ ଚଳୁଛୁ। ଆଉ
ଆପଣ ସରକାରଙ୍କୁ ଏବେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ହେଇଛି। ଯେତେ ସବୁ ସରପଞ୍ଚ ଆସିଲେଣି, ଆମ କଥା ତ ଶୁଣୁନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ?
ତ ଆପଣ ଦେଖୁଥିଲେ ଜଣେ ଗ୍ରାମବାସୀ ଆମ ସହ ଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆମ ସହ ଅଛନ୍ତି ଅନ୍ୟ ଗ୍ରାମବାସୀ, ଆସନ୍ତୁ ତାଙ୍କ ସହ କଥା ହେବା। ଆପଣଙ୍କ ପରିଚୟ?
ବାବାଜୀ ଭୋଇ, ଗ୍ରାମ ବାଗଲପୁର, ଅନସ୍ତମାଳ।
କ'ଣ ଅସୁବିଧା? କ'ଣ
ଅସୁବିଧା? କ'ଣ, ଏ ଗାଁର ପରିସ୍ଥିତି ଯେଉଁଭଳିଆ ଅଛି, ଇଲେକ୍ସନ୍ ପୂର୍ବରୁ ଆମେ ସବୁ ସରପଞ୍ଚମାନଙ୍କୁ କହୁ, ସେମାନେ କୁହନ୍ତି ଆମେ ରାସ୍ତା କରେଇଦେବୁ ବୋଲି, କିନ୍ତୁ ଯେ ଇଲେକ୍ସନ୍ ପାଇଲା ପରେ ସେମାନେ ଥିରେ ହିଁ ବସି ପଡ଼ନ୍ତି। ତାଙ୍କ ପାଖକୁ ଗଲେ ହଁ ଦେଖିବା ଦେଖିବା କହିକି ସମୟ ବରଂ 5 ବର୍ଷ ବିତି ଯାଉଛି, କିନ୍ତୁ କୌଣସି କାମ ହେଇପାରୁନାହିଁ। ରିସେଣ୍ଟଲି ଆଜି 5 ବର୍ଷ ତଳେ ଆମର ଗୋଟେ ଗୁହାଳ ପୋଡ଼ିଗଲା, 2 3ଟା ଗାଈ ମେଣ୍ଢି ଛେଳି ଏମିତି ପୋଡ଼ିଗଲେ, କିନ୍ତୁ ଅଗ୍ନିଶମ ବିଭାଗକୁ କହିଲୁ, ସେ ଗାଡ଼ି ଆଉ ଆସିପାରିଲା ନାହିଁ। ରୋଡ଼ ତ ନାହିଁ, ସୁବିଧା କ'ଣ ଆସିବ? ଏଇଭଳିଆ ପରିସ୍ଥିତି ଭିତରେ ଆମେ ଗତି କରୁଛୁ ଆଉ କ'ଣ। ଆଉ ୟା ଉପରେ କାହାରି ଦୃଷ୍ଟିଟେ ପଡ଼ୁନି କି ରାସ୍ତା ପ୍ରତି କାହାର ଗୋଟେ ଲକ୍ଷ୍ୟ ରହୁନି। ଆଉ ଏଇ ପାଣି କାଦୁଅରେ ଆମେ ପଡ଼ି ଉଠିକି ଯିବା ଆସିବା କରୁଛୁ। ଆଉ ଏଇଟା ପ୍ରାୟ ଦେଶ ସ୍ୱାଧୀନତା ଆରମ୍ଭ, ଆମେ ତ 30 ବର୍ଷ ପୂର୍ବରୁ ଗୋଟେ ମାଟି ରୋଡ଼ଟାକୁ ନିଜେ ନିଜେ ମୁଣ୍ଡ ମାଟି ବୋହିକି କରିଛୁ, କିନ୍ତୁ ତାପରେ କ'ଣ କୌଣସି ପ୍ରଶାସନ ହଁ, ଅନେକ ଥର ଜଣେଇଛୁ।
କେତେ ବର୍ଷ ହେଲାଣି ଏମିତି ରାସ୍ତା? ପ୍ରଶାସନକୁ କିଛି ଜଣେଇଛନ୍ତି?
ପ୍ରଶାସନ ଜଣିଲା ପରେ ତାଙ୍କର ଦୃଷ୍ଟିକ୍ଷେପ ପଡ଼ୁନାହିଁ ୟା ଉପରେ।
ଏଇ ଜାଗାକୁ କିଛି ମାନେ କେବେ କେତେବେଳେ ଯେତେବେଳେ କେବଳ ଇଲେକ୍ସନ ଟାଇମରେ ଆସିକି ପହଞ୍ଚୁଛନ୍ତି,
ସେତିକି ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ତାଙ୍କୁ କହିବା ପରେ ସେ ହଁ ବୋଲି କହିଦେଉଛନ୍ତି, ଇଲେକ୍ସନ୍ ସରିଲା ପରେ ଯେଝା ବାଟରେ ଯିଏ ରହିଲେ।
ଆଜ୍ଞା, ମାନେ ପ୍ରତିଶ୍ରୁତି ଶୂନ।
ହଁ,
ତା କେତେ ଥର ଆଇଲେଣି ସରପଞ୍ଚ?
ଯେତେ ଥର ଇଲେକ୍ସନ୍ ହେଇଛି ସବୁ ସମୟରେ ସରପଞ୍ଚ ମାନେ ଆସନ୍ତି।
କେତେ ଥର ଆସିଛନ୍ତି ଏଠିକି? ଇଲେକ୍ସନ ପରେ କେତେ ଥର ସରପଞ୍ଚ ଆସିଛନ୍ତି?
ନା, ଆସନ୍ତି ନାହିଁ କେବେ। ଇଲେକ୍ସନ୍ ସରିଲା ପରେ ତାଙ୍କ ବାଟରେ ସେ।
ତ ଦେଖୁଥିଲେ ଗ୍ରାମବାସୀଙ୍କ କ୍ଷୋଭ କିପରି ରହିଛି। ଆମ ସହ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ଆସନ୍ତୁ ତାଙ୍କ ସହ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ କୃପାସିନ୍ଧୁ ଦାସ। ପ୍ରାୟତଃ ଦେଶ ସ୍ୱାଧୀନ ହେବା ପରଠାରୁ ଏପର୍ଯ୍ୟନ୍ତ ହେଲେ କୌଣସି ରୋଡ଼ରେ ଏପର୍ଯ୍ୟନ୍ତ କୌଣସି ବାଲି କିମ୍ବା ମୋରମ କିଛି ବି ପଡ଼ିନାହିଁ। ଯେତେ MLA MPକୁ କୁହାଯାଉଛି, କେହି ବି କର୍ଣ୍ଣପାତ କରିବାର ନାହିଁ। କହିଲା ପରେ ମଧ୍ୟ କେହି ଶୁଣୁନାହାନ୍ତି କଥା। ଇଭେନ୍ କି ସରପଞ୍ଚକୁ ମଧ୍ୟ ବାରମ୍ବାର କହିଲା ପରେ ମଧ୍ୟ କିଛି ରିଆକ୍ସନ୍ ବି କିଛି ନାହିଁ। ତେଣୁ ଯଦି ଆଗାମୀ ପର୍ଯ୍ୟାୟରେ ଯଦି ରୋଡ଼ଟା କାମ ନ ହୁଏ, ତାହେଲେ ପଞ୍ଚାୟତ ଇଲେକ୍ସନ୍ ବର୍ଜନ କରିବୁ, ଭୋଟ ବର୍ଜନ କରିବୁ।
ଭୋଟ ବର୍ଜନ କରିବେ? ଆପଣ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା, କେତେ କ୍ଷୋଭ ଆଉ ଆକ୍ରୋଶର ସହକାରେ ସେମାନେ ଅଛନ୍ତି। ଯଦି ଆଗାମୀ ଦିନରେ ଏଇ ପଞ୍ଚାୟତ ଇଲେକ୍ସନ୍ ସୁଦ୍ଧା ଯଦି ଏ ରୋଡ଼ର କିଛି କାମ ନ ହୁଏ, ତ ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓ ଗତ ସରପଞ୍ଚ ଯିଏ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ତାଙ୍କର ମଝିରେ ସେ ଗୋଟେ ଛୋଟ କଥାଟି କହିଥିଲେ, ଶେଷ ହେଲା ଏବେ ରାବଣ ରାଜ୍ୟ, ଆରମ୍ଭ ହେଲା ଏବେ ରାମ ରାଜ୍ୟ। କେତେ ଦିନ ହେଲାଣି ଏଇ କଥା କହିବାର, ପ୍ରାୟ 2 ମାସ ହେବାକୁ ବସିଲାଣି, କିନ୍ତୁ ଛୋଟ କାମ ମଧ୍ୟ ଆଜି ସୁଦ୍ଧା ହେଇପାରିଲାନି। ତ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କିପରି ଏଇ କାମ ହେଉଛି। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।